ମୁଁ ହେଲି ଶଙ୍କରା। ଆମ ଗାଁ ବିନା ଦୋକାନରୁ ମୁଁ ନିତି ଖାଏ ବରା। ଆପଣମାନେ ତ ମତେ ଚିହ୍ନି ନଥିବେ, ତଥାପି ଶୁଣନ୍ତୁ। ଆପଣମାନେ ଜାଣିଛନ୍ତି ମୁଁ ଏଠି କାହାକୁ ଅପେକ୍ଷା କରିଛି? ନନୀ, ମୋ ମନର ମଇନା। ବର୍ଷେ ହେଲାଣି ତା ଘର ଟିଭି ବିଲ୍, ଲାଇନ ବିଲ୍ ସବୁ ମୁଁ ଭରୁଛି। ହେଲେ ମୋ ମୁହଁରେ ଟିକେ ଦୁଃଖ ଜଣା ପଡୁଛି ନା?
ମୋ ନାଁ ହଉଛି ବାଘ। ମୁଁ କୋଉ ଜଙ୍ଗଲର ପଶୁ ନୁହଁ, ମୁଁ ମଣିଷ ଛୁଆଟା। ମୋ ବଡ ଭାଇ ନା ହାତୀ ତ ମୋ ବୋଉ ସ୍ନେହରେ ଦେଇଥିଲା ବାଘ। ମୁଁ ଏଠି ମୋ ନନୀକି ଅପେକ୍ଷା କରିଛି। ମୋ ନନୀ ପାଇଁ ମୁଁ କୁଛ ବି କରେଗା। ବର୍ଷେ ହେଲା ମୋ ନନୀ ପାଇଁ ଗ୍ୟାସ ବିଲ୍, ମୋବାଇଲ ରିଚାର୍ଜ ସବୁ କରୁଛି। ତାର କଣ ମୁଁ ହିସାବ ରଖୁଛି ନା? ମୁଁ ସେମିତିକା ପିଲା ନୁହଁ, ମୁଁ ହେଲି ବାଘ।
ମୋ ନାଁ ବଙ୍କା। ମୁଁ ପରିବା ଦୋକାନରେ କାମ କରେ। ମୋ ନାଁଟା ସିନା ବଙ୍କା, ମୋ କାମଟା ତ ପୁରା ସିଧା। ଆଉ ତ ଟିକେ କଣା ଭାଇ। ଆଉ ବର୍ଷ ହେଲା ମୋ ନନୀ ପରିବା କିଣୁନି, ତା ପାଇଁ ପରିବା ମୁଁ ନେଇକି ଯାଉଛି। ବାହାରିଲା ବେଳକୁ ମତେ ମନା କରିଦବ ନା?
ମୋ ନାଁ ଗୁବା। ଆମ ଗାଁରେ ଅଛି ଗୋଟେ ଢାବା, ସେଇ ଢାବାରେ ମୁଁ କାମ କରେ। ମୋ ନନୀ ମତେ ବର୍ଷେ ହେଲା ଲଭ୍ କରୁଛି, କରିବନି କେମିତି ଯେ? ତାଙ୍କ ଘରେ ଯୋଉ ମସଲା ମସଲି ପଡୁଛି, ସେଗୁଡ଼ା କିଏ ଦଉଛି କୁହ, କୁହ, କୁହ? ମୁଁ ମସଲା ଚୋରିକି ଦଉଛି। ଅବଶ୍ୟ ସେଇ କାରଣରୁ ମୁଁ ଚାରିଟା ହୋଟେଲ ବାହାରି ସାରିଲି। ତଥାପି କଣ ମାନୁଛି ନା? ଜମା ନୁହଁ।
ଦେଖିଲ, ଏଠି ଆଉ କିଏ ଅଛି ନା? ନନୀ କେବଳ ମତେ ହିଁ ଭଲ ପାଉଛି।
ଦେଖିଲ, ଏଠି ତ କେହି ନାହାନ୍ତି। ନନୀ କେବଳ ମତେ ହିଁ ଭଲ ପାଉଛି।
ଦେଖିଲ, ଏଠି ଆଉ କିଏ ଅଛି ନା? ନନୀ କେବଳ ମତେ ଭଲ ପାଏ।
ଦେଖିଲ, ଏଠି ଆଉ କିଏ ଅଛି ନା? ନନୀ କେବଳ ମତେ ଭଲ ପାଉଛି।
ହ୍ୟାଲୋ, ହ୍ୟାଲୋ, ମାନେ କୋଉଠି?
ମୁଁ ଏଇଠି।
ଶଳା, ଯାଉଛୁ ନା ଦେଖିବେନି? ହ୍ୟାଲୋ ମମି, କୋଉଠି?
ମୁଁ କୋଠ ଘରକୁ ଆସିଛି।
ମମି, ମୁଁ ତମକୁ ବହୁତ ମିସ୍ କରୁଛି।
ଆରେ ହଁ, ଆମ ବାରିପଟ ଜଙ୍ଗଲକୁ ଆସୁନ।
ହଁ, ଯାଉଛି, ଯାଉଛି।
ଘରକୁ ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇ।
DJ Sonu Keonjhar.
ଆରେ ବାଘ ଭାଇ, ପେଟ କଣ ପୁରା ବାମ୍ଫେଇଛି? ଅରୁଆ ଫରୁଆ ରାତିରେ ଗୋଟେ ବହୁତ ବାଡେଇ ଦେଇଛ ଆଉ।
କଣ କହିବି ରେ ସୋନୁ, ତୋ ଭାଉଜ କାଲି ଟିକେ ମଟନ କଷା କରିଥିଲା, ଆଉ ତୋ ଭାଉଜ କଥାକୁ ମୁଁ ମନା କରିପାରିଲିନି, ଟିକେ ରାତିରେ ଅଧିକ ବାଡେଇ ଦେଇଛି। ଆଉ ତ କାଲିଠୁ ଖାଲି ନାଳ ଭଳିଆ ବୋହୁଛି।
ନୀଳେଶ ସାରଙ୍କ ଦୋକାନରୁ ଯାଇକି ଆଣିଛି ବଟିକା, ହେଲେ ସିଏ କାମ ଦଉନି। ବୋଲ, ତୁ ଯା ପୁଅ, ମୁଁ ଯାଉଛି।
ଭାଉଜ ପ୍ରେମ ବୋଧେ ମିଠା ଆଉ ଖାଉ ଖାଉ ଭାଉଜଙ୍କର ଖାଇ ଦେଇଛ ଆଉ କଣ?
କଣ?
ମଟନ।
ଓହୋ ପୁଅ।
ଓହୋ, ଯାଅ ତମେ ସେପଟକୁ ଯାଅ, ମୁଁ ଏପଟକୁ ଯାଉଛି।
ଏ ପ୍ରଭୁ ନାରାୟଣ, ଟିକେ କାଢି ଆଣ ଗୋପାଲ ନାଳ। ନୀଲେଶ ସାରେ କୋଉ ବଟିକା ଦେଲେ କେଜାଣି? ସେ ଜାଗା ଆଉ କୋଉଠୁ ମିଳିବନି।
ଏତେ ସମୟ ହେଲାଣି ଆସୁନି। କଣ ଟାଇମ ଦେଇ ଦେଇଥିଲା ବଜା ତ ମାଇକିନା କରିକି ମୋ ମୁଣ୍ଡ ଖାଇସାରିଲାଣି, ଏପର୍ଯ୍ୟନ୍ତ ଆଇଲାନି। କେତେ ଆଉ ସମ୍ଭାଳିବି?
ହାଏ ଧନ।
ବୋଧେ ତମେ କିନା ଏଇନୁ ଆଉଛି, ମୋ ମୁଣ୍ଡ ଗରମ କରିସାରିଲାଣି।
କଣ କହୁଛ ତମେ?
ତମେ ଜାଣିଛ ମୁଁ ତମକୁ କେତେ ମିସ୍ କରୁ।
ଛାଡ ଛାଡ ମତେ। ନା, ମୁଁ ରାଗୁଛ କଣ ଯେ? ମୁଁ ତମକୁ କେତେ ଭଲ ପାଏ ଜାଣିଛ ଧନ? ତମେ ହଉଛ ମୋ ସ୍ପନ୍ଦନ, ତମେ ହଉଛ ମୋ ଜୀବନ, ତମେ ହଉଛ ମୋର ସବୁ କିଛି।
ଓହୋ ଧନ, ତମେ ତ ପୁରା ଇମୋସନାଲ କରିଦଉଛ ଆଉ।
କିନ୍ତୁ?
କିନ୍ତୁ କିଛି ନାହିଁ, ଏ ରୋମାଣ୍ଟିକ ସିନ୍ ରେ କିନ୍ତୁ।
ଏ ରୋମାଣ୍ଟିକ ସିନ୍ ହେଲେ କଣ ହବ ଯେ, ମୋର ବା ପିନ୍ଧିବାକୁ କିଛି ନାହିଁ।
ଏ ଡ୍ରେସ ଟା କଣ ଆଉ କାହାର?
ଛାଡ ମ, ମୁଁ କଣ ଡ୍ରେସ କଥା କହୁଥିଲି? ମୁଁ ବା ସୁନା ଗହଣା କଥା କହୁଥିଲି।
ସୁନା ଗହଣା? ତମର ପୁଣି କଣ ଦରକାର?
ମୋର ନା ନେକଲେସ ଦରକାର, 6 ହଳ ହେଲେ ବି ଚଳିବ। ମୋର ନା କାନ ଫୁଲ ଦରକାର, 7 ହଳ ହେଲେ ବି ଚଳିବ। ମୋର ନା ଅଣ୍ଟା ବିଛା ଦରକାର, 4 ହଳ ହେଲେ ବି ଚଳିବ।
କଣ ନ ଚଳିବ? ସବୁ ତ ହେଲେ ଚଳିବ ଆଉ।
ଆଉ ସାମାନ୍ୟ ଏତିକି ଜିନିଷ ଯଦି ତମେ ମତେ ନ ଦେଇପାରିବ, ତାହେଲେ ଆମ ବାହାଘର ହେଇପାରିବନି। ଆଉ ଯଦି ତମେ ମତେ ବାହା ନ ହେଲ, ତାହେଲେ ମୁଁ ସୁଇସାଇଡ କରିବାଟା ଧାର୍ଯ୍ୟ।
କାନକୁ ଦେବି, ଛାତିକି ଦେବି, ଅଣ୍ଟାକୁ ଦେବି, ସବୁ ତ ଦେବି। ଆଉ ସବୁ ଦେଇ ସାରିଲା ପରେ ତମଠୁ ତ ସବୁ ନେବି ଆଉ।
ଗୁଦୁଲୁ ଗୁଦୁଲୁ ଖମ୍ମା ଆ ଖେଳିବା ଟିକେ ରାମା, ଆରେ ଉଦୁ ଉଦୁମା ତାଳ ଗୋଟମା।
ଘରେ ବାରମ୍ବାର ମନା କରୁଛି, ବାସି ମଟନ ଗୁଡା ଦବନି, ମୋ ଦେହରେ ଯାଉନି। ହେଲେ ସେ କଣ ମୋ କଥା ଶୁଣୁଛନ୍ତି? ଆରେ, ଇଏ ତ ମୋ ନନୀ। ଏ ଶଳା ଟୋକା ସାଙ୍ଗେ ଟୋକାଟା ସାଙ୍ଗରେ ନିଛାଟିଆ ବଣରେ କଣ କରୁଛି? ଟିକେ ଯିବା, ଦେଖିବା ଆଉ। ଶଳା ମୋ ଜି ମାରିଦେଲା ବୋଧେ ଆଉ।
କି ନାଇଁ କହ, ମହାଭାରତରୁ ରାମାୟଣ ଯାଏଁ ଯେତିକି ଘଟଣା ମିଛରେ ହଉଛୁ ହଇରାଣ।
ଆରେ ନନୀ!
କି ପ୍ରେମ ବର୍ବାଦୀର କାରଣ।
ନନୀ, ଏଇ ଶଳାଟି କିଏ? ଏଠି କଣ କରୁଛ?
ତାମାନେ ମତେ ତମେ ଡାଉଟ କରୁଛ ନା କଣ? ଇଏ ହଉଛି ମୋ ଭାଇ।
ଭାଇ? ଆରେ ଭାଇ ଭଉଣୀ, ତମେ ଏଇ ଜଙ୍ଗଲ ଭିତରେ ଏଠି କଣ କରୁଛ?
ତାମାନେ ତମେ ମତେ କଣ ସନ୍ଦେହ କରୁଛ? କଣ ଏ ଝାଡା ନା କଣ?
ହଁ, ମୋ ବେଶ ଭୂଷାରୁ ଜାଣିପାରୁନ? ମୁଁ ଝାଡା ବସିକି ସାଙ୍ଗେ ସାଙ୍ଗେ ଆଇଛି।
ହେଲେ ଏଗୁଡା ତମ ପଛରେ ଲାଗିବା କଥା, ହେଲେ ତମ ହାତରେ ଲାଗିଛି। ଖାଉଥିଲ ନା ଲିପୁଥିଲ ବା?
କଥା କଣ କି ଧନ, ଏ ଝାଡା ବସୁ ବସୁ ଗୋଟେ ପଛ ଘରକୁ ଗୋଟେ ଜନ୍ତାଟେ କାମୁଡି ଦେଲା। ସେ ଜନ୍ତାଟା କୁଣ୍ଡ କଣ ବୋଧେ ନଖରେ ପଳେଇ ଯାଇଛି ଆଉ। ହଁ ତ ସେଇଆ ଆଉ।
ଯାଅ ଯାଅ, ତା ଧୋଇବ କୋଚରା କଠିକାର।
ହଉ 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 ହଉ, ମୁଁ ଯାଉଛି ଯାଉଛି।
ଧନ ଉଠ, ଧନ ଉଠ।
ଧନ ଧନ ନା ମୋ ବାଳ ଭାଇ ଧନ, ମୁଁ ତମ ଭାଇ, ବଡ ବାପା ନା ମାଉସୀ ପୁଅ?
ଆରେ ବାବା, ସିଏ ହଉଛନ୍ତି ନା ମୋ ବଡ ବାପାଙ୍କ ଦାଦାଙ୍କ ପୁଅର ଧରମ କକା ପୁଅ ଭାଇ। ତାକୁ ନା ଆମ ଭଲ ପାଇବା ବିଷୟରେ ମୁଁ ସରପ୍ରାଇଜ ଦେବି ବୋଲି ତମକୁ ମୁଁ ଭାଇ ଡାକିଲି। ତମେ ନଥିଲା ବେଳେ ନା ଏକାନ୍ତ ସମୟରେ ମୁଁ ଆମ ଲଭ କଥା ତାଙ୍କ ଆଗରେ କହିଲେ ତମେ ତାଙ୍କ ଆଗରେ ହିରୋ ହେଇଯିବ। ଆରେ, ତାଙ୍କୁ ନା ଆମ ଭଲ ପାଇବା ବିଷୟରେ କହିଥିଲେ କଣ ମଜା ଲାଗିଥାନ୍ତା?
ଠିକ କଥା କହିଛ।
ଓହୋ, ନନୀ କହିଥିଲା 12ଟା ବେଳେ ଆସିବ, ଆସିକି 12ଟା 10 ହେଲାଣି, ହେଲେ ଏପର୍ଯ୍ୟନ୍ତ ଦେଖା ନାହିଁ।
ଛମକ ଛଲୋ ଛମକ ଛଲୋ ଛମକ ଛଲୋ ଛମକ ଛଲୋ ଛମକ ଛଲୋ ଛମକ ଛଲୋ, ମୋର ଝୁମୁରା ଉଡ଼େଇ ନେଲୋ ରେ ଛମକ ଛଲୋ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କହୁଛି।
ନନୀ, ତମେ ଆସିଗଲ?
ଆରେ ହଁ ବାବା, ହଁ, ମୁଁ ଆସିଗଲି। ତମେ ଏଥର ଖୁସି ତ?
ଓ ବେବି, ହେଲେ ତମେ ଏପର୍ଯ୍ୟନ୍ତ ଲେଟ୍ କଲ କଣ ପାଇଁ? ମୁଁ ଆଉ ସମ୍ଭାଳି ପାରୁନଥିଲି।
କଣ ଆଉ ମୁଁ କରିବି ଯେ, ମୁଁ ଏତେ ହତଭାଗିନୀଟେ ଯେ ମୋର ହବାକୁ ଯାଉଥିବା ସ୍ୱାମୀ ମୋର ହେଲେ କିଛି ହେଲେ ବି କେୟାର କରୁନାହାନ୍ତି।
ତାମାନେ ତମେ କଣ କହୁଛ ମୁଁ ଗୋଟେ ସ୍ୱାର୍ଥପର? ନା ନନୀ ନା, ମୁଁ ସ୍ୱାର୍ଥପର ନୁହେଁ। ଆରେ ନନୀ, ବହି ଯାଉଥିବା ସେ ବାଦଲକୁ ପଚାର, ଗଛରେ ବସିଥିବା ସେ କାଉକୁ ପଚାର, ଆଉ ତମର ସେ ହୃଦୟକୁ ପଚାର। ବାଦଲ ନା ବର୍ଷାକୁ ବହୁତ ଭଲ ପାଏ, ବହୁତ।
କଣ? ଏ ବାଦଲ ଆଉ ବର୍ଷା କିଏ?
କଥା କଣ କି, କାଲି ଗୋଟେ ୱେବ ସିରିଜ ବଦଳରେ କାଲି ଯାତ୍ରା ଦେଖିଦେଲି, କହୁ କହୁ ଟିକେ କହିଦେଲି। ଆଉ ତମେ ତାହେଲେ ତମେ ମତେ କଣ ପାଇଁ ଏମିତି କହିଲ?
ଧନ, ମୁଁ ଆଉ ଚାଲି ପାରୁନି।
କାଇଁ, କଣ ହେଇଛି ମୋ ଧନର?
ତ ଛାଡ ସେ କଥା, ତମକୁ ଦେଖା କରିବା ପାଇଁ ମୁଁ ଏତେ ବାଟରୁ ଚାଲି ଚାଲି ଆସିଛି।
ହଉ ହଉ, ଚାଲ ଚାଲ, ତମ ପାଇଁ ଗୋଟେ ସ୍କୁଟିଟେ କିଣିଦେବି, ଆସ।
ସ୍କୁଟି? ମାଇ ଫୁଟ, ସ୍କୁଟିରେ ବସିଲେ ନା ମୋ ଅଣ୍ଟା ପେନ୍ ହୁଏ। ଏ ଶୁଣ ନା।
ଆରେ କଣ ହେଇଛି କୁହ।
ଏ ଶୁଣ ନା, ମୋ ଗୋଟେ କାର କିଣିଦିଅ ନା।
କଣ କାର?
କାର ନୁହଁ ମ, ମୋର ମାନେ ମୋ ପାଇଁ ଗୋଟେ କାର।
କାର?
ଜାଣିଛ ନା ମୋ ଗୋଡର ଅବସ୍ଥା କଣ ହେଇଛି? ଆମ ବାହାଘର ବେଳକୁ ମୁଁ ନା ଆଉ ବଞ୍ଚି ନଥିବି, ମୁଁ ମରି ଯାଇଥିବି।
ନାଇଁ, ଆଣିବି ତମ ପାଇଁ, ମୁଁ ନିଶ୍ଚୟ ଆଣିବି, ମୁଁ ଆଣିବି, ମୁଁ ଏବେ ଯାଉଛି।
ଉଡ଼େଇ ନେଲୋ ରେ ଛମକ ଛଲୋ।
ଶଙ୍କରା, ଶଙ୍କରା, ଏ ଶଙ୍କରା।
ଯା, ମୋ ସାଙ୍ଗରେ କଥାବାର୍ତ୍ତା କରନା, ମୁଁ ରାଗିଛି ତୋ ଉପରେ।
ସରି ବେବି, ତମେ ଜାଣିଛ ମୁଁ ତମକୁ କେତେ ଭଲ ପାଏ? ଆରେ ବାବା, ତୁମେ ମୋର ସପନ, ତୁମେ ମୋର ଜୀବନ, ତୁମେ ମୋର ସବୁ କିଛି।
କଣ ସତରେ?
ହଁ, ସତରେ। ଆଚ୍ଛା କହିଲ, ଏ ଡ୍ରେସରେ ମୁଁ କେମିତି ଦେଖାଯାଉଛି?
ଆରେ ବା, ବଢିଆ ଲାଗୁଛ, ପୁରା ଖାଣ୍ଟି ମାଲ ଆଉ।
ପୁରା ଡିମ୍ପଟା ହେଇଛି। ଆଚ୍ଛା ଦେଖିଲ, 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 ଏଟା ଚିରିକି ପୁରା ନଷ୍ଟ ହେଇଗଲାଣି।
ଆରେ ହଁ ତ, ହଁ ତ, ସତରେ। କଣ କରିବା ତାହେଲେ?
ତମେ ଜାଣିଛ, ତମ ଗାର୍ଲଫ୍ରେଣ୍ଡ ଏମିତି ଚିରା ଡ୍ରେସ ପିନ୍ଧିବ, ତମକୁ ଭଲ ଲାଗିବ? ଟୋକା ମାନେ ମୋର ଏଇ ଜାଗାକୁ ଆଣୁଛନ୍ତି ପ୍ରପରଲି, ମୁଁ କେମିତି ସହୁଛି କହିଲ?
କଣ କହୁଛ ତମେ? ତମ ଡ୍ରେସ ଯଦି ସେ ପୁରୁଣା କହିଦବ, ମତେ ଯେମିତି ଲାଗିବ ମୋ ମୁହଁରେ କିଏ ପାନ ଖାଇକି ଛେପ ପକେଇ ଦଉଛି। ତମର ନୂଆ ଡ୍ରେସ ଦରକାର ନା? କୁହ ମତେ, ତମର କୋଉ କୋଉ ଡ୍ରେସ ଦରକାର?
ଧନ, ମୋର ନା ଜିନ୍ସ 8 ହଳ ହେଲେ ବି ଚଳିବ, ସାଲୱାର 7 ହଳ ହେଲେ ବି ଚଳିବ, ଆଣି ଦବ ନା ଧନ?
ହଉ ଧନ, ମୁଁ ଯାଉଛି ଆଣିବି।
ଧନ, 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 ଟିକେ ଶୁଣ।
ଆହୁରି ଅଛି?
ହଁ, ଆହୁରି ଅଛି ପରା।
ହଉ କୁହ, ଆଉ କଣ ଅଛି?
ଓହୋ ବାବା, ବାହାଘର ପରେ ମୁଁ ଏସବୁ ପିନ୍ଧିବି, ତମକୁ ଭଲ ଲାଗିବ? ଆଉ ମୋ ପାଇଁ ଆଇଲା ବେଳେ ନା 4 ହଳ ଶାଢୀ ଆଣିଦବ।
ମୋର ତ ବାହାଘର କଥା ଶୁଣି କଣ କଣ ହେଇଯାଉଛି ଆଉ। ହଉ ହଉ, କୁହ କୁହ, ଆଉ କଣ ଦରକାର କୁହ।
ମୋ ପାଇଁ ନା ନାଲି ଶାଢୀ ଆଣିବ, ପ୍ଲେନ ନୁହଁ ମ, ଡିଜାଇନ ହେଇଥିବା ଦରକାର 10 ପ୍ରକାରର। ଧନ, କଣ ତମକୁ ଅଧିକ କହିଦେଲି କି?
ନାଇଁ ନାଇଁ, ଅଧିକ କୋଉଠି ହବ।
ଆଚ୍ଛା ଠିକ ଅଛି, ତମେ ଯଦି ମନା କରୁଛ ନା, ତାହେଲେ ଆଜିଠୁ ଆମର ବାହାଘର ବନ୍ଦ। ଆଉ ତମକୁ ଯଦି ମୁଁ ନ ବାହାରିବି ନା, ଏଇ ଓନିରେ ମୁଁ ସୁଇସାଇଡ କରିଦେବି।
ଟିକେ ଭାବି ପାରିଲନି ଏ ଶଙ୍କର ତମ ପାଇଁ କଣ କରିପାରିବ? ଟିକେ ଅପେକ୍ଷା କର ଧନ, ତମ ଜିନିଷ ଆଣି ତମ ଗୋଡ ତଳେ ରଖିଦଉଛି।
ଶଳାଟା ପଳେଇଲା, ପଳେଇଲା, ଭଲ ହେଲା।
ମୋର ଝୁମୁରା ଉଡ଼େଇ ନେଲୋ ରେ ଛମକ ଛଲୋ, ମୋର ବିପି ତୁ ବଢ଼ାଇ ଦେଲୁ ରେ ଛମକ ଛଲୋ।
ଆରେ, ନନୀ ମତେ କହିଥିଲା 2:30ରେ ପହଞ୍ଚିବା ପାଇଁ, ହେଲେ ମୁଁ 2ଟାରେ ଆସି ପହଞ୍ଚିଲି। ହଉ, ଚଳିବ। ଆଉ ମୋ ବୋଉ କହିଥିଲା ଯୋଉ କାମରେ ଯିବୁ ଆଗୁଆ ପହଞ୍ଚିବୁ। ମୋ ବୋଉ କେତେ ଭଲ।
ଏଇ ଯିବା,
ଚିକେନ ପ୍ଲେଟ 80, ମାଛ ପ୍ଲେଟ 70।
ଏଇଟା ତମ ହୋଟେଲ ନୁହଁ ମ।
ମାଇ ଡାର୍ଲିଂ, ତମେ ଆସିଗଲ।
ଛାଡ ମ, ମୁଁ ତମ ଉପରେ ରାଗି।
କାହିଁକି ଡାର୍ଲିଂ?
କାଲିଠୁ ମୁଁ ତମ ସାଙ୍ଗରେ କଥା ହେଇଛି କି?
ନା ତ, ଶୋଇ ପଡିଥିଲ ବୋଧେ ଆଉ।
ତମ ମୁଣ୍ଡ ଗଣ୍ଡିଟା ହେଇଥିଲା। ଆଉ ପୂର୍ବ ଦିନ ମୁଁ ଅନଲାଇନ ଆସିଛି କି?
ପେଟ ଭଲ ନଥିଲା ଆଉ।
ନା, ଗୁଡଟା ହେଇଥିଲା ନା ଆଉ। ଆରେ ଇଡିଏଟ, ମୋ ମୋବାଇଲ ଟା ଭାଙ୍ଗି ଯାଇଥିଲା ପରା।
ଓ, ଏଇ କଥା। ଓ, ମୋବାଇଲ ଭାଙ୍ଗି ଯାଇଛି ପରା। ଆଉ ନିଅ, ମୋ ମୋବାଇଲଟା ନିଅ।
ନା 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 ନା, ତମ ଫୋନ ରଖ, ମୋର ଗୋଟେ ଆଇଫୋନ ଦରକାର ଥିଲା।
ଆଇଫୋନ? ଆରେ ବାବା, ଆଉ କିଛି ନେଲେ ହବନି?
ନା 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 ନା, ଆରେ ଏଇଟା ତମ ହାତରେ କଣ କରୁଛି ଯେ?
ମୁଁ ତୁମ କୃଷ୍ଣ ହେଲେ ଇଏ ମୋ ବଂଶୀ।
ଅତି ହଉଛ ଗୋଟେ, ସବୁବେଳେ ତମର ଗୋଟେ ଜୋକ୍।
ହଉ ଡାର୍ଲିଂ, କୁହ କୁହ କୁହ।
ଓହୋ ବେବି, କଥା କଣ କି, ଆମ କ୍ଲାସରେ ଯେତେକ ପିଲା ବାହା ହୋଇଛନ୍ତି ସମସ୍ତିଙ୍କ ହାତରେ ଗୋଟେ ଲେଖା ଆଇଫୋନ। ଆଉ ତମେ ଯଦି ମତେ ଆଇଫୋନ ନ ଦବ, ତାହେଲେ ଆମର ବାହାଘର କେମିତି ହବ କହୁନ?
ମୁଁ ଶପଥ କରିକି କହୁଛି, ମୋ ଗାଣ୍ଡି ବନ୍ଧା ପଡିଯିବ ପଛେ ମୁଁ ତମକୁ ଆଇଫୋନ କିଣିକି ଦେବି।
ବେବି।
ହ୍ୟାଲୋ, ହଁ ଧନ, ଶାଢୀ ଗୁଡା ଭଲ ହେଇଛି ନା?
ଭଲ ନୁହେଁ, ବହୁତ ଭଲ ହେଇଛି।
ଏବେ ତ ଆମ ବାହାଘର ପାଇଁ କିଛି ଅସୁବିଧା ହେଉନଥିବ?
ନାଇଁ ଧନ, କିଛି ବି ଅସୁବିଧା ନାହିଁ।
ଧନ, ଆମ ବାହାଘରଟା କେବେ ହବ? ଧନ, ଧନ, କୁହ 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 କୁହ।
ଆରେ କହୁଛି କହୁଛି, ଟିକେ ସମୟ।
ଧନ, ଧନ, ସମ୍ଭାଳିବା କଥା କହୁଛ, ମୋର ତ ପୁରା ଅସମ୍ଭାଳ।
ହଉ ଧନ, ଆମ ବାହାଘର ହବ 13 ତାରିଖରେ। ହଉ, ରଖୁଛି।
I love you ନନି।
I love you too.
କହିଲ ନନି, ଏଥର ଆଇଫୋନ ଟା ତମକୁ କେମିତି ଲାଗିଲା?
ଏଇ ସୁପର।
ଏଥର ବାହାଘର ପାଇଁ ରେଡି ତ?
ଆରେ ହଁ ବାବା, ରେଡି। ଆରେ ତମେ ଜାଣିଛ, ଆମ ବାହାଘର 13 ତାରିଖ ଦିନ ହବ।
ସତରେ ନନି? I love you ନନି, I miss you ନନି, I kiss you ନନି।
ହ୍ୟାଲୋ ଧନ, କଣ କରୁଛ?
ମୁଁ ନା ଆଙ୍ଗୁଠି ପୁରଉଛି।
ଧନ, କୋଉଠି କୋଉଠି କୋଉଠି?
ଆରେ ମୋ କାନରେ ମୁଁ ମଳି ପୁରା ବସି ଯାଇଛି। କାଇଁ, ତମେ ଆଉ କଣ ଭାବିଲ କି?
ଆଚ୍ଛା ଧନ, କହିଲ କହିଲ, ଆମ ବାହାଘରଟା କେବେ ହବ?
ଆରେ ହଁ, ଶୁଣ, ଗୋଟେ ଗୁଡ ନ୍ୟୁଜ। ଆରେ ଆମ ବାହାଘର ନା 13 ତାରିଖରେ ହବ।
ଆସିବ ବର ତୋର, ହୋଇବ ବାହାଘର। ଆସିବ ବର ତୋର, ହୋଇବ ବାହାଘର। ତାପରେ କି ହବ କହଲୋ? ତାପରେ କି ହବ କହଲୋ? ତାପରେ କି ହବ କହଲୋ?
ଏକ, ଦୁଇ, ତିନି, ଚାରି।
ହେଲା, ଶଳା ଚାରି ଜଣ ଆଜି ତ ଜମିଲା ଆଉ। ହଉ ହଉ, ଯିବା।
ଆଚ୍ଛା, ତୁମ କନ୍ୟା କାହିଁ?
ଆମ କନ୍ୟା ଆସୁଛି।
ଶଳା ଏକାଥରକେ ବହି ପୁରା ଜଳିବ ଆଉ। ହଉ ହଉ, ମୁଁ ତ ଚାରି ଚାରିଟା ବାହାଘର ପାରିବିନି।
ଆଉ ଗୋଟେ ଭାଇନାଙ୍କୁ ଯାଉଛି ଡାକିବି, ତମେ ଟିକେ ଅପେକ୍ଷା କର।
ଆଜ୍ଞା ଆଜ୍ଞା।
ଓ ଭାଇନା, ଶୋଇ ପଇଲ ନା କଣ? ଏଠି ବା ବର ଚାରି ଚାରିଟା ଆସିଲେଣି, ଆସୁନ। ହେ ପ୍ରଭୁ, ଜୟ ଜଗନ୍ନାଥ। କାଇଁ ତମ କନ୍ୟା କାଇଁ? ଚାରି ଜଣ ଯାକ ନଙ୍ଗା ତ ଅପେକ୍ଷା କରିଛ। ହଉ ପିଲେ, ଦେଖି ଦେଖି ତମ କନ୍ୟା ଫଟୋଟା ଟିକେ ଦେଖି।
କଣ ନଙ୍ଗା ମୋବାଇଲ? ତମର କଣ ନଙ୍ଗା କନ୍ୟା? ଶଳା, କଣ ଚାରିଟା ଯାକ ଗୋଟେ ମୋବାଇଲରେ ଗୋଟେ ଫଟୋ?
ନା, ଇଏ ମନନି।
ଶଳା ପଶି ଟଙ୍କା ଗୋଟେ ନଙ୍ଗା ଝଗଡା ଲଗେଇଛ। ଆଇରେ ଶଳେ, ତମେ ଯୋଉ ନନୀ କଥା କହୁଛ, ସେ ବା ମୁଁ ତାକୁ ବାହାଘର କରିକି ଛାଡି ସାରିଲିଣି ଆଉ ଟିକେ ପୂର୍ବରୁ।
ଆଜ୍ଞା, ସିଏ ଏବେ କୋଉଠି?
ତୋର କିଣା ଉଡିଗଲା ବଣି, ତମେ ଶଳା ଚାରିଟା ବଜଉଥା ଖଞ୍ଜଣି।
ଶଳା।
ତାର ଏବେ ତେଲ ସରିଯାଇଥିବ, ସେ ଶଳାଟି ବେଶୀ ବାଟ ଯାଇନଥିବ। ତମେ ଯାଇକି ଜଲ୍ଦି ତାକୁ ଧର, ଚାଲ। ଶଳା ଶଳା ମାରିକି ଫଟେଇ ଦେଇଥାନ୍ତେ, ଆଉ ଟିକେ ହେଇଥିଲେ ମୋ ପ୍ରାଣ ବାୟୁ ଚାଲି ଯାଇଥାନ୍ତା ମଝି ମେରୁଦଣ୍ଡ। ହଉ, ଯିବା।
ଶଳା ମୋର 65,000 ଟଙ୍କା ଶାଢୀ ଲୁଗା ସବୁ ନେଇକି ପଳେଇଲା ଶଳା।
ଶଳା, ମୁଁ 70,000 ଟଙ୍କାର ଆଇଫୋନ ନେଇକି ପଳେଇଲା। ଶଳାଟା ମତେ ମାରିଦେଲା ରେ।
ଶଳା ମୋ 1,30,000 ସୁନା ଗହଣା ନେଇକି ପଳେଇଲା ଶଳାର।
ଶଳା ମୋ 4 ଲକ୍ଷ ଟଙ୍କାର କାର ନେଇକି ପଳେଇଲା। ହାତା ବାଇଶରେ।
ଗାଡି ଖିଆ ଗାଡିକି ସମ୍ଭାଳି ପାରୁନି, ମତେ ଇଏ କଣ ସମ୍ଭାଳିବ?
ନିଆଁକୁ ଦେଖିକି ପତଙ୍ଗ ଆସେ ଜଳିକି ମରିବା ପାଇଁ ଧନ,